145 ରନରେ ଇଂଲଣ୍ଡ ଅଲ୍ ଆଉଟ୍, ଭାରତ ଆଗରେ 192 ରନର ଟାର୍ଗେଟ। ଖବରଟି ଜାଣିବା ପୂର୍ବରୁ ଭିଡ଼ିଓ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ ରଖନ୍ତୁ, ଯାହାଦ୍ୱାରା ଆପଣମାନେ କ୍ରିକେଟ ରିଲେଟେଡ୍ ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଫଟାଫଟ ଖବର ଉପରେ ନଜର ପକାଇବା। ଲଓ ଖେଳିଲା ଭାରତ ବୋଲର। ଦ୍ୱିତୀୟ ଇନିଂସରେ 145 ରନରେ ଅଲ୍ ଆଉଟ୍ ଇଂଲଣ୍ଡ ବାହିନୀ। ରବିଚନ୍ଦ୍ରନ ଅଶ୍ୱିନଙ୍କୁ ସର୍ବାଧିକ 5 ୱିକେଟ୍ ମିଳିଥିବା ବେଳେ କୁଲଦୀପ ଯାଦବ ନେଇଛନ୍ତି 4 ୱିକେଟ୍। ରାଞ୍ଚିରେ ଇଣ୍ଡିଆ ଇଂଲଣ୍ଡ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ ଟସ୍ ଜିତି ପ୍ରଥମ ଇନିଂସରେ 353 ରନ୍ କରିଥିଲେ ଇଂଲଣ୍ଡ। ଏହା ଜବାବରେ ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ 46 ରନ୍ ପଛରେ ରହିଯାଇଥିଲା। ଆଜି ମ୍ୟାଚ୍ର ଚତୁର୍ଥ ଦିନ ଇଂଲଣ୍ଡ ଦ୍ୱିତୀୟ ଇନିଂସରେ ଆରମ୍ଭ କରିଥିଲା। ହେଲେ ଭାରତୀୟ ବୋଲରଙ୍କ ଆଗରେ ଧରାଶାୟୀ ହୋଇଯାଇଛି ଇଂଲଣ୍ଡ ଟିମ୍। ପ୍ରାରମ୍ଭିକ ଇଂଲଣ୍ଡର ବ୍ୟାଟିଂ ବିପର୍ଯ୍ୟୟ ସାମ୍ନାକୁ କରିବାକୁ ପଡ଼ିଥିଲେ। ଦଳୀୟ ସ୍କୋର 19 ହୋଇଥିବା ବେଳେ ଇଂଲଣ୍ଡ 2 ୱିକେଟ୍ ହରାଇଥିଲା। ରବିଚନ୍ଦ୍ରନ ଅଶ୍ୱିନ ଓ କୁଲଦୀପ ଯାଦବ ବଲକୁ ସାମ୍ନା କରିପାରିନଥିଲେ କୌଣସି ଇଂଲଣ୍ଡ ବ୍ୟାଟର୍ସ। କେବଳ ଜ୍ୟାକ୍ ବେଲ୍ 60 ରନ୍ କରିବା ସକ୍ଷମ ହୋଇଥିଲେ। ଅନ୍ୟମାନେ ଆଖିଦୃଶିଆ ବ୍ୟାଟିଂ କରିପାରିନଥିଲେ। 5ଟିଆ ଏହି ସିରିଜରେ ଭାରତ 2-1ରେ ଆଗୁଆ ରହିଛି। ଆଜିର ମ୍ୟାଚ୍ ଜିତିଲେ ସିରିଜରେ କବ୍ଜା କରିବ ଭାରତ। ମାର୍ଚ୍ଚ 7ରେ ଧର୍ମଶାଳା ପଞ୍ଚମ ତଥା ଅନ୍ତିମ ମ୍ୟାଚ୍ ଖେଳାଯିବ।